ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଲୋଭ ତ୍ୟାଗ କଲେ ଲକ୍ଷ୍ୟ ପାଇବା।
ଆଜ୍ଞା, ଲୋଭ ହେଉଛି ମଣିଷ ସବୁଠୁ ଭଲ ଜିନିଷ, କାରଣ ଲୋଭ ବିନା ମଣିଷ ବଞ୍ଚିବା ମୁସ୍କିଲ। ଯଦି ମୋତେ ଗୋଟେ ଯୋଜନା ମିଳୁଛି, ମୁଁ ତାହେଲେ ଛାଡ଼ିଦେବି?
ଆଚ୍ଛା, ଲୋଭ ବିନା ବି ମଣିଷ ବଞ୍ଚିପାରିବ ନାହିଁ। ଦେଖ, କହୁଛି ଯଦି ଗୋଟେ ଜିନିଷ ମିଳୁଛି, ଯୋଜନା ଉପରେ ଯୋଜନା, ଆଉ ତାକୁ ଛାଡ଼ିଦେବି? ଦର୍ଶକ ବନ୍ଧୁ, ହଁ, ରାକେଶ ଭାଇଙ୍କ କଥାରେ ମୁଁ ବି କିଛି ସହମତି। ଯଦି ମିଳୁଛି ଛାଡ଼ିବା କାହିଁ?
ଛାଡ଼ିବା କାହିଁକି?
କିନ୍ତୁ ପ୍ରଜ୍ଞା ପୁରାଣର ଓଲଟା କୁହାଗଲା, କହିଲେ ଯଦି ମିଳୁଛି ଆଣିବା କାହିଁକି? ଯଦି ଆଣି ଆସିଲ ତାହେଲେ କ'ଣ ହେବ? ଯଦି ଛାଡ଼ିଦେଲ କ'ଣ ହେବ?
ଆଜ୍ଞା, ଛାଡ଼ିଦେଲା ପରେ ପସ୍ତେଇବାକୁ ପଡ଼ିବ ଯେ ମୁଁ କାହିଁ ଛାଡ଼ିଦେଲି ବୋଲି।
ପଛରେ ଭାବିବାକୁ ପଡ଼ିବ, ଓହୋ, ମିଳୁଥିଲା ଜିନିଷଟା ଛାଡ଼ିଦେଲି। ଆଜି ତ ଦୁଃଖ ସେଇଥିପାଇଁ ଦର୍ଶକ ବନ୍ଧୁ, କାହିଁକିନା ମୋର କ'ଣ ଅଛି ଦେଖୁନି, ଲସ୍ କେତେ ତାକୁ ଭାବିକି ଦୁଃଖ, ମାନେ ଆସିନି ଯିଏ ତା ପାଇଁ ଦୁଃଖ। ଦର୍ଶକ ବନ୍ଧୁ, ଆଜି ବଢ଼ିଆ କଥାଟି ଅଛି, ଲୋଭକୁ ତ୍ୟାଗ କରିବା। କେମିତି ତ୍ୟାଗ କରିବା? ଲୋଭ କାହାର ନାହିଁ ଦର୍ଶକ ବନ୍ଧୁ? ମଣିଷ ପରା, ଲୋଭ ରହିବ। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଟିକେ ଆଗେ ଝୁମିବା, କଥାକୁ ନିଶ୍ଚିତ ଶୁଣିବା ଶେଷ ପର୍ଯ୍ୟନ୍ତ। ଇଏ ଶେଷ ଭିତରେ କେତେ ବଢ଼ିଆ କଥା ଅଛି ନା। ଟୋଟାଲ ଚ୍ୟାନେଲ ଚେଞ୍ଜ କରିବାନି, ଗୋଟାଏ ଜାଗାରେ ରହିଥିବା। ଆଜି ସୁନ୍ଦର କଥା, ଚାଲନ୍ତୁ। ଇଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଆର ଆଧାର। ମନ ଶୁଣରେ ହେ।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳି ଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦକୁ ପ୍ରଭୁ ଦେଲେ ମତେ ପଠାଇ। ନାରଦକୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର।
ହେ ମନ ସଂସାରୀ ସାର।
ହେ ମନ ଶୁଣରେ ହେ ମନ
ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଆଗରୁ ରାଜା ରାଜୁଡ଼ା ସମୟରେ ଯେତେବେଳେ କୌଣସି ଦ୍ୱିଜ ଶ୍ରେଷ୍ଠ, ବ୍ରାହ୍ମଣ ଶ୍ରେଷ୍ଠ ଯଦି ଥିଲେ, ତାଙ୍କ ପିଲାମାନେ ଆଉ ଚାକିରି କରୁନଥିଲେ, ସେମାନେ ପାଠ ପଢ଼ୁଥିଲେ। ବିଦ୍ୟାର୍ଥୀ ଜୀବନ ଲିଭେଇ ସାରିଲା ପରେ ଆଗେ ରାଜାଙ୍କ ପାଖରେ ନିଜର ପାଣ୍ଡିତ୍ୟ ଦେଖାଉଥିଲେ। ରାଜା କିଛି ଉପହାର ଦେଉଥିଲେ। ଯେତେବେଳେ ସେମାନେ ଗୃହରେ ଆଗେ ଗୃହସ୍ଥ ହେବାକୁ ଯିବେ, ପାଠ ପଢ଼ି ସାରିଲେ ତାପରେ ବାହାରେ ଯେତେବେଳେ ଗୃହସ୍ଥରେ ପ୍ରବେଶ କରିବେ, ତା ପୂର୍ବରୁ ରାଜାଙ୍କର ଦାୟିତ୍ୱ ହେଲା ରାଜା କିଛି ତାଙ୍କୁ ଆଗେ ଦେବେ, ନିଅ କିଛି ଦିନ ଚାଲ। ଆଜି ସିନା ରାକେଶ ଭାଇ ଜମାନା ବଦଳିଗଲାଣି, ଏ ପୂଜା ପାଠ କଲେ ଝିଅ ମିଳିବା କଷ୍ଟ।
ନିଶ୍ଚିନ୍ତ।
ହେଲା, ସେତେବେଳେ ସିଆ ନଥିଲେ, ସେ ପୂଜା ହିଁ କରିବେ, କାରଣ ସେ ସେଇ କୂଳରେ ଜନ୍ମ ହେଇଛନ୍ତି, ନୋ ଟେନସନ୍। କିନ୍ତୁ ଆଜି ଟିକେ ଜମାନା ବଦଳି ଯାଇଛି, ଆମେ ସେ ପଛ ଜମାନାକୁ ଟିକେ ଫେରିବା। ଆମେ ବି ଦିନେ ଆଜ୍ଞା ଦର୍ଶକ ବନ୍ଧୁ ଫେରିବା, ବାଟ ନାହିଁ ଆଉ ଆମକୁ। ଆମେ କିଛି ଦିନ ଆଜ୍ଞା ଦୌଡ଼ିବା, ଦୌଡ଼ି ଦୌଡ଼ି ଯେତେବେଳେ ଗୋଡ଼ ହାତ ଛିଣ୍ଡିବ, କ'ଣ ସେତେବେଳେ କରିବ?
ଏବେ ତ ସମସ୍ତେ ଉଚ୍ଚ ହେବା ପାଇଁ ଆଶା କରୁଛନ୍ତି, ସବୁ ଉଚ୍ଚ ଜିନିଷ ଦରକାର।
କିନ୍ତୁ ଦିନେ ନା ଦିନେ ପଛକୁ ଫେରିବେ।
ଆଉ ଆଜି ଏଇ କଥା କହୁଛନ୍ତି, ରାଜା ଜଣେ ଥିଲେ। ସିଏ ରାଜା ଦେଖିଲେ ବିଦ୍ୟାର୍ଥୀ କପିଳ ଯେତେବେଳେ ବିଦ୍ୟାର୍ଥୀ ଜୀବନରେ ଅଛନ୍ତି, ସରିଗଲା ବିଦ୍ୟା ସରିଗଲା, ଏବେ ଗୃହସ୍ଥରେ ପ୍ରବେଶ କରିବେ। ରାଜା ତାଙ୍କୁ ଡକେଇଲେ। ସେ ରାଜାଙ୍କ ପାଖକୁ ଆଗେ ଆସିଲେ ଆଉ ରାଜାଙ୍କୁ ଟିକେ ଆଶୀର୍ବାଦ କଲେ। ଓଂ ମନ୍ତ୍ରାର୍ଥା ସଫଳା ସନ୍ତୁ, ପୂର୍ଣ୍ଣା ସନ୍ତୁ ମନୋରଥା। ଓଂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୁ ହରି। ଆଶୀର୍ବାଦ କିଛି କଲେ। ଆଶୀର୍ବାଦ କରିସାରିଲା ପରେ ଆଉ କେହି ଆସିନାହାନ୍ତି। ରାଜା ତାଙ୍କୁ 2 ଭରି ମାତ୍ର ଦେଲେ। ଦର୍ଶକ ବନ୍ଧୁ, ଆଜି ସିନା ରେଟ୍ ବଢ଼ିଗଲା, ସେତେବେଳେ ତ ଏତେ ରେଟ୍ ନଥିଲା ନା। ଯେତେବେଳେ ସୁନା 2 ଭରି ନେଇକିରି ଗଲେ, କହିଲେ ବିଦ୍ୟାର୍ଥୀ ଜୀବନ ସରିଲା ଆଉ ରାଜା ମାତ୍ର 2 ଭରି ସୁନା ଦେଲେ, ଆଉ ଅଧିକ କିଛି ଦେଇନଥାନ୍ତେ। ହଁ ଛାଡ଼, ଯାହା ତ ଦେଲେ ଦେଲେ। କିନ୍ତୁ ସେଇ କପିଳ ବିଦ୍ୟାର୍ଥୀ ଯିବା ପରେ ରାଜା ଏ ଯେଉଁ ଆଙ୍କର ଯେଉଁ ରାଜ କର୍ମଚାରୀ, ଯେଉଁ ରାଜରକ୍ଷୀମାନେ ଥିଲେ, ଏମାନେ ଦେଖିନାହାନ୍ତି 2 ଭରି ସୁନା କୁଆଡ଼େ ଗଲା ବୋଲି, ଜାଣିନାହାନ୍ତି ରାଜା କପିଳଙ୍କୁ ଦେଇଛନ୍ତି ବୋଲି। ଏମାନେ କ'ଣ କଲେ ନା ଯାଇ ପହଞ୍ଚିଗଲେ କପିଳଙ୍କ ପାଖରେ, 2 ଭରି ସୁନା ଚୋରି କରି ଆଣିଛ ତମେ, ଚୋର କହିକିରି। ଆଉ ଡାଇରେକ୍ଟ ତ ବିଦ୍ୟାର୍ଥୀ କପିଳ ଜଣେ ବ୍ରାହ୍ମଣ ପିଲା ଆଉ ବିଦ୍ୟା ଅଧ୍ୟୟନ କରିଛନ୍ତି, ତାଙ୍କୁ ଡାଇରେକ୍ଟ ଚୋର କହିପାରିବେନି। କହିଲେ ଆଜ୍ଞା ରାଜା ଡାକିଛନ୍ତି, ଟିକେ ଯାଇ ଦେଖା କରିବ। ରାଜାଙ୍କୁ ଆସି କହିଦେଲେ, ଆଜ୍ଞା ଇଏ ଚୋର। ରାଜା କହିଲେ କ'ଣ ଚୋରି କଲେ? ଆଜ୍ଞା 2 ଭରି ସୁନା ନେଇଯାଇଛି। ରାଜା ମନେ ମନେ ଭାବିଲେ, ମୁଁ ତ ଦେଇଛି ଆଶୀର୍ବାଦ ରୂପରେ, ଏମାନେ ତ ଜାଣିନାହାନ୍ତି, ଚୋର କହିକିରି ନେଇ ଆସିଲେ। ଆରେ ଆଙ୍କୁ ଆଉ ଚୋର ବୋଲି କହିନାହାନ୍ତି ତ, ଆରେ ବ୍ରାହ୍ମଣ ପିଲା ସିଏ, ଚୋର କହିଦେଲେ ପୁଣି ବ୍ରହ୍ମ ଅଭିଶାପ ଲାଗିଯିବ। ଆରେ ଇଏ କେତେ ବଡ଼ ଭୁଲ କଲେ। ଡାକିଲେ ପାଖକୁ, କପିଳଙ୍କୁ ବସେଇଲେ, କହିଲେ ଏ ଶୁଣ, ମୁଁ ଭାରି ଖୁସି, ଏବେ ତ ତୁମର ପାଠପଢ଼ା ସରିଗଲା, ତୁମେ ଏବେ ଗୃହସ୍ଥରେ ପ୍ରବେଶ କରିବ, ଗୋଟେ କାମ କର, କିଛି ମୋତେ ମାଗ। ରାଜା କହୁଛନ୍ତି, ମନ ଇଚ୍ଛା ପୁରସ୍କାର ମାଗ ତୁମେ ଭଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହା ମାଗିବ ନିଶ୍ଚୟ ପାଇବଟି ତୁଲ୍ୟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପିଳ ଭାବିଲେ ଧନ ମାଗିବଟି ଭଲ, ଧନ ବିନା ଅଧିକାର ନ ରହିବ ସ୍ଥିର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ଇଚ୍ଛା କିଛି ବର ମାଗ, ଯାହା ମାଗିବ ଆଜି ଦେବି। କପିଳ ଭାବୁଛନ୍ତି, ଆରେ ଏବେ ମୁଁ ଗୃହସ୍ଥକୁ ଯିବି, ଗୃହସ୍ଥକୁ ଯିବି ମାନେ ଧନର ଆବଶ୍ୟକତା ଅଛି। କହିଲେ ଯାହା ପଛେ ହଉ ଧନଟା ମାଗିଦେବା। ଧନ ମାଗିଦେଲେ ନିଶ୍ଚୟ ମାନେ ମୋର ଅଧିକାରଟା ଟିକେ ସୁରକ୍ଷିତ ରହିଯିବ, ଟିକେ ସ୍ଥିର ରହିବ, ମୁଁ ଗୋଟେ ଧନବାନ ହେଇଯିବି, ରାଜାଙ୍କଠାରୁ କିଛି ଧନ ନେବି। କହିଲେ କ'ଣ ସେ ଧନରେ କ'ଣଟା ମାଗି, କ'ଣଟା ମାଗିଲେ ଭଲ ହେବ? କ'ଣ ରାଜାଙ୍କୁ ଟଙ୍କା ମାଗିବି, ରାଜାଙ୍କୁ ସୁନା ମାଗିବି? ରାଜା ପୁଣି ଥରେ କହିଲେ, କପିଳ ମାଗ, ଆରେ ତୁମେ ଏବେ ଗୃହସ୍ଥରେ ପ୍ରବେଶ କରିବ, ବିନା ପଇସାରେ ରୋଜଗାର ନଥିଲେ ଜଣେ ଗୃହସ୍ଥ ହେଇପାରିବ ନାହିଁ, ଯାହା ମାଗିବ ଦେବି। ଚିନ୍ତା କଲେ ଛୋଟିଆ ମୋଟିଆ ଜିନିଷ ମାଗିକି ଲାଭ କ'ଣ, ଯଦି ରାଜ୍ୟରୁ ମାଗିଦେବି ହେଲା, ରାଜ୍ୟର ଯଦି କିଛି ଗୋଟେ ଦେଇଦେବେ ମୁଁ ଆରାମସେ ରହିବି, ଆଉ ଜମିବାଡ଼ି କିଣିବାକୁ ଥିବ ନା, ଆଉ ଟେନସନ୍ ଥିବ ନା, ଆଉ ବାହାଘର ହେଇସାରିଲା ପରେ ଦୁଇ ଜଣଙ୍କ ଭିତରେ କିଛି ମନମାଳିନ୍ୟ ରହିବ। ଚିନ୍ତା କଲେ ନା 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 ନା, ମୁଁ ରାଜ୍ୟରୁ 1/4 ଭାଗ ମାଗିଦେବି। ଦର୍ଶକ ବନ୍ଧୁ, ମାଗିଲା ବେଳେ ଯେଉଁମାନେ ମାଗନ୍ତି ଆଜ୍ଞା, ମାଗିଲା ବେଳେ ଦେଖିବାକୁ ପଡ଼ିବ ଯାହାକୁ ମାଗୁଛନ୍ତି ଯେ ଭାବି ଚିନ୍ତିକିରି ମାଗିବା। ଆଉ ମାଗିବାଟା ବେଳେବେଳେ ଆପଣଙ୍କର ଭାବନାକୁ ଟିକେ ବଦଳାଇ ଦେଇଥାଏ।
ଆଜି କପିଳ ଭାବୁଛନ୍ତି କ'ଣଟା ମାଗିବି ରାଜାଙ୍କ ପାଖକୁ, ଏଠି ଗୋଟେ ଲୋକଟା ପାଖକୁ ଆଇଛି, ଛୋଟିଆଟା କାହିଁ ମାଗିବି, ଯତ ମାଗି ବଡ଼ଟା ମାଗିବି। ସିଏ କ'ଣ କହିଲେ? ଏକ ଚତୁର୍ଥାଂଶ ରାଜ୍ୟ ମାଗି ମୁଁ ଯେ ନେବି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ରାଜ୍ୟରେ ଅଧିକାର ନିଶ୍ଚୟ ପାଇବି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଧା ରାଜ୍ୟ ନେଲେ ପୁଣି ବିବାଦ ଆସିବ, ରାଜାଙ୍କ ପୁତ୍ର ମଧ୍ୟରେ ଭାଗ ବଣ୍ଟା ହେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଆଜ୍ଞା ଇଏ ହେଉଛନ୍ତି ବ୍ରାହ୍ମଣ ପୁତ୍ର, ମନ ଭିତରେ ଟିକେ ଲୋଭ ଆସିଛି। ରାଜା କହୁଛନ୍ତି ଯାହା ମାଗିବ ଦେବି। ଜଣେ ଦବାକୁ ଚାହୁଁଛି, ନେଲାବାଲା ଚିନ୍ତା କରୁଛି ଏଡ଼େ ବଡ଼ ଲୋକଟାରୁ ଟିକେ କାହିଁକି ନେବି, ଯଦି ତ ନେବି ବିରାଟ ବଡ଼ ନେବି। ଦର୍ଶକ ବନ୍ଧୁ, ମନ ଭିତରେ ଭାବନା ବାରମ୍ବାର ଉଠି ଉଠିକା ଯାଉଛି, ଅଧିକ ନେବି, ଅଧିକ ନେବି। ଆଗେ କହିଲେ ନା ନା ନା, ଏତେ ଜିନିଷ ମାଗିବିନି, ଆଗେ ମୁଁ ଏକ ଚତୁର୍ଥାଂଶ ରାଜ୍ୟ ମାଗିବି। ପୁଣି ଭାବିଲେ ଏକ ଚତୁର୍ଥାଂଶ ରାଜ୍ୟ ଯଦି ମାଗୁଛି ତାହେଲେ ରାଜାଙ୍କ ପୁଅ ଥିବ, ସିଏ ଅଧିକ ନେଇଯିବ, ପୁଣି ମୋତେ କିଛି ଗୋଟେ ହଇରାଣ ପକେଇବ। ନା ନା ନା, ମୁଁ ଅଧା ମାଗିବି। ଯଦି ମୁଁ ଅଧା ମାଗିବି, ଆଉ ଅଧା ତ ରାଜାଙ୍କର ପୁଅ ଅଛି, ସିଏ ପୁଣି ଦିନି ମୋ ସାଙ୍ଗରେ ତା ଅଧିକାର ପାଇଁ ଲଢ଼େଇ କରିବ, କାହିଁକି ନେବ? ହେ ଏତେ କଥା କାହିଁକି କରି ପୁରା ରାଜ୍ୟଟା ମାଗିଦେବି, ଯାହା ସରିଲା। ମାନେ ତାଙ୍କ ଭାବନା ଭିତରକୁ ଘଡ଼ି ଘଡ଼ି ଚେଞ୍ଜ ହେଉଛି। ଆଗେ କହିଲେ ମୁଁ ଚତୁର୍ଥାଂଶ ନେବି, ତାପରେ କହିଲେ ନା ଏତିକିରେ କାମ ହେବନି, ଅଧା ନେବି। ନା ଅଧା ହେଲେ ତାଙ୍କ ପୁଅ ଝଗଡ଼ା କରିବ, ଯାହା ପୁରା ନେଇଯିବି ତାଙ୍କ ପୁଅକୁ ମୋ ରାଜ୍ୟରେ ଚାକିରି ଦେବି। ଯେତେବେଳେ ପ୍ରବଳରୁ ପ୍ରବଳ ଲୋଭ ହେଇକା ଯାଉଛି, ବଢ଼ୁଛି, ରାଜା ଆଉ ଟିକେ ଘିଅ ନିଆଁରେ ଢାଳି ଦେଉଛନ୍ତି। ଦେଖୁଛନ୍ତି ପିଲାଟା କ'ଣ ଭାବୁଛି, ଏତେ ଯାଏ କିଛି କହିଲାନି। ରାଜା ଆଉ ଥରେ କହିଲେ ଏ ରାଜକୋଷ ତୁମ ପାଇଁ ଉନ୍ମୁକ୍ତ ହୋଇଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହା ଚାହିଁବ ତାହା ମୁଁ ଦେବାକୁ କହୁଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଛି ସମୟ ମୌନ ଧାରଣ କରିଲେ, ଅର୍ଥ ସଂଗ୍ରହର ଇଚ୍ଛା ପରିତ୍ୟାଗ କଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ଏଠି ରାଜା ଅଛନ୍ତି, ବିଦ୍ୟାର୍ଥୀ କପିଳ ଅଛନ୍ତି, ଆଙ୍କ ଭିତରେ ଆଉ କେହି ନାହାନ୍ତି। ରାଜା ଜଣକୁ ପରୀକ୍ଷା କରୁଛନ୍ତି ଯେ ଏମାନେ ତ ତାଙ୍କୁ ଗୋଟେ ଭୁଲ କହିକି ନେଇ ଆସିଛନ୍ତି। ଏବେ ରାଜା କହିଲେ ଖୁସିରେ ଯାହା ମାଗିବ ଦେବି। ଯେତେବେଳେ ଦେବା ପାଇଁ ହାତଟା ବଢ଼େଇଛନ୍ତି, କହିଲେ ଯାହା କହିବ ଦେବି। ତ ଭାବୁଛନ୍ତି କ'ଣ ମାଗିବି, ଏଡ଼େ ବଡ଼ ଲୋକ ପାଖକୁ ଆଇଛି କ'ଣ ମାଗିବି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯାଆନ୍ତି ମନ୍ଦିରକୁ, ବିରାଟ ବଡ଼ ଯିଏ ସାରା ଜଗତର ହର୍ତ୍ତା କର୍ତ୍ତା, ଆମେ ଯାଇ ଛୋଟିଆ ଜିନିଷ ମାଗନ୍ତି। ଆଜି କପିଳ ଭାବୁଛନ୍ତି ଏତେ ବଡ଼ ଲୋକଙ୍କ ପାଖକୁ ଆସି କ'ଣ ଆଉ ଟିକେ ମାଗିବି, 1000 2000 ମାଗିବି, ଲକ୍ଷେ 2 ଲକ୍ଷ ମାଗିବି, ଯା ରାଜ୍ୟରୁ ଆଗେ ଚାରି ଭାଗରୁ ଭାଗ ନେଇଯିବି, ଶାନ୍ତିରେ ରହିବି, ଆଉ ଟେନସନ୍ ନଥିବ। ରାଜା ତ ଦେବା ପାଇଁ ଇଚ୍ଛା। ପୁଣି କହିଲେ ନା ଅଧା ନେଇଯିବା। ରାଜା ତ ଦେବା ପାଇଁ ଇଚ୍ଛା। ପୁଣି କହିଲେ ନାଇଁ ପୁରା ନେଇଯିବି। ଯେତେବେଳେ ମନ ଭିତରେ ଦର୍ଶକ ବନ୍ଧୁ ପୁରା ଟୋଟାଲ ନେଇଯିବାର ଭାବନା ଆସିଗଲା, ରାଜା ତାଙ୍କ ମୁହଁକୁ ଚାହିଁଛନ୍ତି।
ମାନେ ପୁରା ଲୋଭ।
ଲୋଭ ଯେତେବେଳେ ବଢ଼ି ବଢ଼ିକା ଯାଉଛି, ଦର୍ଶକ ବନ୍ଧୁ, ଭାଗବତରେ ଲେଖା ହେଲା କାମନା କ୍ରୋଧ ଲୋଭ ଯେହି ହୋ
ଉଦ୍ଧବ,
ନର୍କର ତିନି ଦ୍ୱାର ସେହି ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମନା କ୍ରୋଧ ଲୋଭ ନର୍କର ତିନି ଦ୍ୱାର। ଆଜି ବିଦ୍ୟାର୍ଥୀ କପିଳ ସମ୍ପୂର୍ଣ୍ଣ ମାଗି ନେବାର ଚିନ୍ତା ଯେତେବେଳେ ଉପରକୁ ପଳେଇଗଲା, ରାଜା ଆହୁରି ଦୁଆର ଖୋଲିଦେଲେ। କହିଲେ ରାଜକୋଷ ଉନ୍ମୁକ୍ତ, ଯାହା ଚାହିଁବ ତାହା ନେବ, ମୁଁ ତ ଦେବା ପାଇଁ ସଂକଳ୍ପ କରିଛି, ମାଗ। ଦେଖନ୍ତୁ ଲୋଭ ଯେତେବେଳେ ମୁଣ୍ଡ ଉପରେ ପହଞ୍ଚିଗଲା, ଦର୍ଶକ ବନ୍ଧୁ, ଚୋରକୁ ଲୁଚେଇଲେ ଚୋର ଚୋରି କରିବ, ଚୋର ପାଖରେ ସବୁ ଥୋଇଦେଲେ ଚୋର ଆଉ ଚୋରି କରିବନି।
ମୁଁ ଯେତିକି ଜାଣିଛି, ଯେତେବେଳେ ଲୋକ ଗୋଟେ ଲୋଭ ଭ୍ରଷ୍ଟ ହେଇଯାଏ, ତାର ମୁଣ୍ଡ କାମ ଦିଏନି।
ଇଏ ଯେତେବେଳେ ବିଦ୍ୟାର୍ଥୀ ଭାବୁଛନ୍ତି, ସର୍ବଶେଷରେ ପହଞ୍ଚିଗଲେ। ରାଜା କହିଲେ, ଟୋଟାଲ ତୁମ ପାଇଁ ରାଜକୋଷ ଉନ୍ମୁକ୍ତ, କ'ଣ ନବ କୁହ। ହଠାତ୍ ଆଜ୍ଞା ବିଚାର ପରିବର୍ତ୍ତନ ହେଇଗଲା। କିଛି ସମୟ ପାଇଁ ମୌନ ରହିଲେ। ଭାବିଲେ, ଇଏ ରାଜା ପାଖରେ ଏମିତି କ'ଣ ଅଛି, ସିଏ ମତ ଦେବ, ମୁଁ କାହିଁ ତାଠୁ ନେବି? ଚିନ୍ତା ବଦଳିଗଲା। ଇଏ ଯଦି ଟୋଟାଲ ଦ୍ୱାର ଖୋଲି ଦେଇଛନ୍ତି, ତୁ ସବୁ ନେଇଯା, ଆଜ୍ଞା ମୁଁ ତାଙ୍କଠାରୁ ଭିକାରୀ ଭଳିଆ ନେବି କାହିଁକି? ମୁଁ କାହିଁ ଦେଇପାରିବିନି? ମୋ ଅପରିଗ୍ରହ, ମୁଁ ନେବି ନାହିଁ। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ରାଜାଙ୍କ ଠାରୁ କାହିଁକି ନେବି? ଲୋଭକୁ ମୋତେ ପରିତ୍ୟାଗ। ଜଣେ ଦଉଛି କିନ୍ତୁ ମୁଁ ନେବି ନାହିଁ। ମୌନ ରହିଲେ ଏବଂ କହିଲେ, ନା ଆଜ୍ଞା, ମୁଁ କାହିଁ ଆପଣଙ୍କ ଠାରୁ କ'ଣ ନେବି? ମୁଁ କ'ଣ ଆପଣଙ୍କର କିଛି କାମ କରିଛି? ମୁଁ ଆଶୀର୍ବାଦ ଦେଇଥିଲି, ଆପଣ ମୋତେ 2 ଭରି ସୁନା ଦେଇଥିଲେ। ମୁଁ କିଛି ଦେଇଥିଲେ ମୁଁ କିଛି ନେବି। ଯଦି ମୁଁ କିଛି ଦେଇନାହିଁ, ମୁଁ ନେବି କ'ଣ ପାଇଁ? ଅପରିଗ୍ରହର ଭାବନା ଆସିଗଲା। କପିଳ ଏବେ ଆମକୁ କହିଲେ, ଜୀବନରେ ଯେତେବେଳେ ଅନୀତି ଉପାୟରେ ଆପଣଙ୍କୁ କିଏ ଦଉଛି, ଦବା ଲୋକର ଉପାର୍ଜନକୁ ଟିକେ ଦେଖନ୍ତୁ, ନ୍ୟାୟରେ ଆଣିଛି ନା ଅନ୍ୟାୟରେ ଆଣିଛି। ନବାର ଭାବନାକୁ ଏତେ ପ୍ରଫୁଲ୍ଲିତ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ପାଖରେ ଥିବା ଶକ୍ତି ବି ତା ପାଖକୁ ପଳେଇବ। ସେଭଳି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଲୋଭ ମଣିଷକୁ କିଛି ବି କରିପାରେ। ଲୋଭକୁ କପିଳ ଯେତେବେଳେ କପିଳଙ୍କ ପାଖକୁ ଲୋଭ ଆସିଗଲା, ଲୋଭ ଆଉ ଟିକେ ହିଁ ରହିଲାନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଢ଼ୁ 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 ସମ୍ପୂର୍ଣ୍ଣ ବଢ଼ିଗଲା। ରାଜା ବି ରାଜି ହେଇଗଲେ, ସମ୍ପୂର୍ଣ୍ଣ ନେଇଯାଅ, ମୋର କୌଣସି କଥା କିଛି କହିବାର ନାହିଁ, ଉନ୍ମୁକ୍ତ ଅଛି ମୋର ରାଜକୋଷ ତୁମ ପାଇଁ। ସାଙ୍ଗେ ସାଙ୍ଗେ ବିଚାର ଆସିଲା କ'ଣ? ଅନୀତି ପୂର୍ବକ ଉପାର୍ଜନ କରିବାରେ ସମାଜରେ ପରା ପୁଣି ଉନ୍ମୁକ୍ତ ଥାଏ ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲୋଭନୀୟ ଭାବ ଠାରୁ ଦୂରେଇ ରହିବା, ସଦ୍ଗୃହସ୍ଥର ଧର୍ମ ପାଳନ କରିବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପିଳ କହିଲେ, ଘର ସଂସାର କରିବା ପାଇଁ ହେଲେ, ବିବାହ ବନ୍ଧନରେ ବାନ୍ଧି ହେବାକୁ ହେଲେ ପରାବଲମ୍ବୀ ହେବା ଅନୁଚିତ। କେତେ ସୁନ୍ଦର କଥାଟିଏ କହିଲେ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ। କହିଲେ, ତୁମେ ଯଦି କାହା ଦୟାରେ ଆଣିଥିବ, ତୁମ ସ୍ତ୍ରୀଟା ଆସିଲା, ତୁମକୁ ମାନିବ?
କେବେ ନୁହେଁ।
କହ, ଏ ଆର କିଛି ଔକାତ ନାହିଁ, ଅନ୍ୟ ଜଣଙ୍କ ଦୟାରେ ଚଳୁଛି। ହେଲା, ବିବାହ ବନ୍ଧନରେ ଯେତେବେଳେ ବାନ୍ଧି ହେଇଗଲ, ଆଉ ସବୁଠୁ ବଡ଼ କଥା ହେଲା, ଆମେ ପରା ଅବଲମ୍ବୀ ହେଲେ ଆମେ ଆଉ ଜଣକୁ ସ୍ୱାଧୀନତା ଦେଇପାରିବା ନାହିଁ। ଆଜି ଆମକୁ କହୁଛନ୍ତି, କହିଲେ ନା, ପରା ଅବଲମ୍ବୀ ରହି ଅର୍ଥ ଆଣି ତମେ ଯଦି ଗୃହସ୍ଥ ଚଲେଇବ, ସେ ଗୃହସ୍ଥ ଅଧିକ ଦିନ ଉପରକୁ ଯାଇପାରିବ ନାହିଁ। ସେଇଠି ଯଦି ଆଜ୍ଞା ଆପଣ ଅନୀତି ପୂର୍ବକ ରୋଜଗାର କରିକି ଆଣୁଛନ୍ତି, ଗୋଟେ ଭଲ ଗାଡ଼ି ଯାଉଥିବ, ସେ ଗାଡ଼ି ଭିତରେ ଆପଣ ଦୋ ନମ୍ବରୀ ମାଲ କିଛି ମିଶେଇକି ଦେଇ ଦେଉଛନ୍ତି।
ଯେମିତିକି ଆମ୍ବୁଲାନ୍ସ।
ହଁ, ତା ଭିତରେ ବି ଯାଉଛି, କିନ୍ତୁ ନାହିଁ, ଯେକୌଣସି ଜିନିଷ ହେଲା, ଗୋଟେ ଭଲ ଗାଡ଼ି ଯାଉଥିବ, ତା ଭିତରେ ଆମେ କିଛି ଦୋ ନମ୍ବରୀ ଭର୍ତ୍ତି କରିଦେଉଥିବା, ଆଜ୍ଞା ଦିନେ ନା ଦିନେ ଧରା ପଡ଼ିବ। ଏବେ ଦେଖିଥିବ ଗୋଟେ କାଜୁ ଗାଡ଼ି ଯାଉଛି। ସେ କାଜୁ ଗାଡ଼ି ଭିତରେ ଏ ଯେଉଁ ଦାନା ଖାଆନ୍ତିନି ଚଢ଼େଇ, ସେ ଚଢ଼େଇ ଦାନା କାଜୁର ପ୍ୟାକେଟ୍ ଭିତରେ ତଳେ କାଜୁ ଅଛି, ଉପରେ କାଜୁ ଅଛି, ମଝିରେ ଚଢ଼େଇ ଦାନା ପଶିଛି। ଇଏ ପୁଣି ପୁରା ଫୁଲ୍ ହେଇକି ଯାଇକିରି ସିଏ ଧରା ପଡ଼ୁଛନ୍ତି ବାଟରେ। କାହିଁକି? ଏ ଦୋ ନମ୍ବରୀ ଅନୀତି କରିକି ଯେତିକି ପଇସା ଦର୍ଶକ ବନ୍ଧୁ ଆଣିକିରି ରଖି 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 ତା ପଛକୁ ତା ପଛକୁ ତା ପଛକୁ ଥୋଇଦିବେ ଆଜ୍ଞା, ସେତେ ଆପଣଙ୍କର ସନ୍ତାନ ତାକୁ ନେଇକି ଉଡ଼େଇ ଉଡ଼େଇକି ସାରିଦେବ। ଶେଷରେ ଆପଣଙ୍କୁ ନେଇକିରି ରାସ୍ତା କଡ଼ରେ ବସେଇଦେବ, ଖାଇବା ପିଇବାକୁ ଦେବାନି, କାରଣ ଆପଣ ଭେଜାଲ କରିକିରି ଭେଜାଲ ତିଆରି କରିଛନ୍ତି। ସେଥିପାଇଁ ଆଜ୍ଞା ସଚୋଟରେ ନୀତିପୂର୍ବକ ରୋଜଗାର କରିବା ପାଇଁ କହିଲେ, ଅନୀତିର ରାସ୍ତା ସମାଜରେ ପଡ଼ିଛି, ଅନୀତି ରାସ୍ତା ପଡ଼ିଛି, ତମେ ଯୋଉ ପଟେ ଚାହିଁବ ସେପଟେ। ତେଲ ଜାଗାରେ ଘୋଟାଲା, ଚାଉଳ ଜାଗାରେ ଘୋଟାଲା, ଛେନା ଜାଗାରେ ଘୋଟାଲା, ଯୁଆଡ଼େ ଯିବ ସିଆଡ଼େ ଘୋଟାଲା। କହିଲେ ପଡ଼ିଛି, କିନ୍ତୁ ତୁମେ ଯଦି ସେ ରାସ୍ତାରେ ଯିବ, ଥରେ ତ ମଣିଷ ଜନ୍ମ ପାଇଛ, ଅପେକ୍ଷା କର। ଆହୁରି କ'ଣ କହୁଛନ୍ତି? ବାହାରର ସାଜ ସଜା ଉନ୍ମାଦ ବଶୀଭୂତ, ଚାଟୁକାରଙ୍କ ପ୍ରଶଂସା ଜୀବନରେ କଷ୍ଟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମାଜେ ଆଦର୍ଶ କର୍ମ ଗୌରବ ଦିଏ, ମିଥ୍ୟା ବଡ଼ ଲୋକି କେବେ ବୁଦ୍ଧିମାନ ନୁହେଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, କହିଲେ ବାହାରର ଦେଖାଣିଆ ସାଜସଜ୍ଜା ଉନ୍ମାଦ, ଉନ୍ମାଦରେ ବଶୀଭୂତ। ଆଉ କୋଟି କୋଟି ଟଙ୍କା ଆଣିଲି, କରିବି କ'ଣ? ଚିୟର୍ସ କରି ଆଉ ମୋର ପଛେ ସବୁ କ୍ୱାଲିଟି କୁଆଡ଼େ ଧୂଳିସାତ ହେଇଯାଉ। ତାକୁ ଯଦି ମୁଁ ଚିନ୍ତା କରିବି, ଚାଟୁକାର କେତେ ଜଣ ଅଛନ୍ତି ଆଜ୍ଞା ଆପଣଙ୍କ ଠାରୁ ପଇସା ନେବା ପାଇଁ, ଗୋଟେ ତ ପୁଣି ଆପଣ ୱାନ୍ ପିସ୍। ଚାଟୁକାରର ପ୍ରଶଂସା ଯଦି
ଭଦ୍ର ମୁଖା ତଳ ଦେଖେଇକି ଏପଟୁ ନେଇଯିବେ ପଇସା ଦେଲା ବେଳକୁ।
ଏମିତି ଆମ ଆଖି ଆଗରେ ଅନେକ ଏବେ ହେଇଛନ୍ତି, ଆଜ୍ଞା।
ବହୁତ ବହୁତ ଅଛନ୍ତି
ବହୁତ ଘର ଉଜୁଡ଼ି ବି ଯାଏ ଆଧରେ। ଚାଟୁକାରଙ୍କ ପ୍ରଶଂସା ଶୁଣିଲେ ଆପଣଙ୍କର ଜୀବନ ନଷ୍ଟ ହେଇଯିବ। ଆଉ କହୁଛନ୍ତି ସମାଜରେ ଯଦି ଆଦର୍ଶ କର୍ମ କରିବ, ଗୌରବ ଆଣିଦେବ ତୁମର ଆଦର୍ଶ କର୍ମ। ଯେତିକି ମିଳିବ ସେତିକିରେ ବଢ଼ିଆ କରି ରୁହ, କିନ୍ତୁ ମିଥ୍ୟା ବଡ଼ ଲୋକର ଢାଞ୍ଚା ଦେଖେଇ ଧନୀ ହେବା ଦରକାର ନାହିଁ। ଆମକୁ ବିଦ୍ୟାର୍ଥୀ କପିଳ କହିଲେ, ଆରେ ମୋତେ ରାଜା ଯାଚୁଛନ୍ତି, ମୁଁ କହିଲି ନା ନେବିନି। କାହିଁକି ନା ମୋତେ ଲକ୍ଷ୍ୟ ପ୍ରାପ୍ତି ହେବା ଦରକାର, ମୁଁ ଲକ୍ଷ୍ୟକୁ ପାଇବା ଦରକାର, ପଥଭ୍ରଷ୍ଟ ହେବା ଦରକାର ନାହିଁ। ମୁଁ ଯଦି ତାଙ୍କ ପାଖରୁ ନେବି, ମୁଁ ପଥଭ୍ରଷ୍ଟ ହେଇଗଲି, ମୋ ଭିତରେ ଥିବା ପ୍ରତିଭାକୁ ଜାଗ୍ରତ କରିପାରିଲି ନାହିଁ, ମୋ ଭିତରେ ଥିବା ଆଦର୍ଶକୁ ମୁଁ ଜାଗ୍ରତ କରିପାରିଲାନି। ମୁଁ ଆଉ ଜଣଙ୍କ ପାଖରେ ନତମସ୍ତକ ହେଇ ତା ପଇସାରେ ଚଳିବି, ଅନୀତି ରୂପକ ନେବି ନା, ନୀତିପୂର୍ବକ ଆଦର୍ଶ ରୂପକ ମୁଁ ଚରିତାର୍ଥ କରି ପଇସା ରୋଜଗାର କରି ଗୃହସ୍ଥରେ ପ୍ରବେଶ କରିବି, ତାହେଲେ ସିନା ମୁଁ ଗୋଟେ ସଦ୍ଗୃହସ୍ଥ ହେବି, ତାହେଲେ ସିନା ମୁଁ ଲକ୍ଷ୍ୟ ପ୍ରାପ୍ତି କରିବି। ଲୋଭକୁ ପରିତ୍ୟାଗ କରିଦେଲେ ବିଦ୍ୟାର୍ଥୀ କପିଳ ଚାଲିଗଲେ ଏବଂ ସିଏ ମଧ୍ୟ ଲକ୍ଷ୍ୟ ପ୍ରାପ୍ତି କଲେ। ସେ କଥାଟି ଆମ ମାନେ ଅପରିଗ୍ରହ ହେଇଗଲେ ସିଏ। ଆମ ସମସ୍ତଙ୍କ ପ୍ରଜ୍ଞା ପୁରାଣରେ ଆସିଲା, ଲୋଭକୁ ପରିତ୍ୟାଗ କଲେ ନା ଲକ୍ଷ୍ୟକୁ ଆପଣ ପ୍ରାପ୍ତି କରିବେ। ସବୁବେଳେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଇଧର ଉଧର ଦେଖିବାନି, ସିଧା ଲକ୍ଷ୍ୟକୁ ହିଁ ଗୋଟେ ଗୋଲ ରଖିବା। ଦର୍ଶକ ବନ୍ଧୁ, ସମସ୍ତଙ୍କର ଲକ୍ଷ୍ୟ ପ୍ରାପ୍ତି ହେଉ, ସମସ୍ତେ ଉପଯୁକ୍ତ ମାର୍ଗରେ ଯାଆନ୍ତୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ସେ ଅମୂଲ୍ୟ କଥାଟି, ଘରର ଦକ୍ଷିଣ ପଟେ ଅଧିକ ଜାଗା ବା ଅଧିକା ଖୋଲା ସ୍ଥାନ ରଖିବା ନାହିଁ। ଆମେ ଘର କଲାବେଳେ ଉତ୍ତରକୁ ମଡ଼େଇ ଘର କରିବାନି, ଦକ୍ଷିଣକୁ ମଡ଼େଇ ଘର କରିବା, ଉତ୍ତରେ ଅଧିକା ଜାଗା ରଖିବା। ଯଦି ଦକ୍ଷିଣରେ ଅଧିକା ଖୋଲା ଜାଗା ରଖୁଛନ୍ତି, କଳହ ହୁଏ, ମହିଳାମାନଙ୍କ ଉପରେ କୁପ୍ରଭାବ ପଡ଼େ, ଅଶାନ୍ତି ସୃଷ୍ଟି ହୁଏ, ବାହାର ଲୋକଙ୍କ ସହିତ ପଡ଼ିଶାଙ୍କ ସହିତ ଆପଣଙ୍କର ଲଢ଼େଇ ଝଗଡ଼ା ଲାଗେ। ତେଣୁ ସେଥିପାଇଁ ଦକ୍ଷିଣ ଦିଗରେ ଯେତେ କମ୍ ଜାଗା ଛାଡ଼ିବେ ଆଉ ଦକ୍ଷିଣ ଦିଗକୁ ଲଗେଇ ଘର କରିବେ, ଆପଣଙ୍କ ପାଇଁ ଶୁଭ ଆଉ ମଙ୍ଗଳ ହେବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛି, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।